ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆପଣ ଯଦି ଲେମ୍ବୁ ଆଚାର କରିବାକୁ ଚାହାନ୍ତି, ତାହେଲେ ଏଇଭଳିଆ ଫ୍ରେଶ୍ ଲେମ୍ବୁ ନେବେ, ତଟକା ଲେମ୍ବୁ ନେବେ, ପାଚିଲା ପାଚିଲାଟା ନେବେ, ଟିକେ ବି ଏମିତି ଖରାପ ହେଇନଥିବ କିମ୍ବା କୌଣସି ଦାଗ ଲାଗିଯାଇନଥିବ, ସେଇ ଟାଇପ୍ର ଲେମ୍ବୁ ନେବେ। ତାପରେ ଆପଣ କ'ଣ କରିବେ, ଏମିତି ଗରମ କରିବେ ଟିକେ, ମାନେ ଗରମ ପାଣିରେ ପକାଇବେ, ଅଳ୍ପ ଫୁଟିବ, ବେଶୀ ଫୁଟିବନି। ଯେମିତିକି ମାନେ ନଜର ରଖିବେ ଯେମିତିକି ଲେମ୍ବୁ ଗୁଡ଼ାକ ଫାଟି ନଯାଏ। ଲେମ୍ବୁ ଗୁଡ଼ାକ ଗରମ ପାଣିରେ ଫାଟିଗଲେ ନା ତା ଭିତରେ ପାଣି ପଶିଯିବ। ତାପରେ କ'ଣ କରିବେ, 2-4 ମିନିଟ୍ ଗରମ କରିବେ। ତାପରେ ଆପଣ ଏମିତି ଛାଣିଦେବେ। ମାନେ ଛାଣି ସାରିଲା ପରେ ତାକୁ ଆପଣ କାଟିବେ। ଆପଣ 4 ପିସ୍ କରି କାଟିପାରନ୍ତି, 8 ପିସ୍ କରିବେ ଯଦି ବଡ଼ ଥିବ ତାହେଲେ, ନହେଲେ ମଧ୍ୟ ଫାଳ କରିଦେଲେ ବି ହେବ। ଲେମ୍ବୁ ମାନେ 2 ଫାଳ କରିଦେବେ, ଚଳିବ। ତାପରେ ଆପଣ ଯାହା ମସଲା ମସଲି ଦେଇକି ଆଚାର କରିବେ। ମେଥି, ପାନମଧୁରୀ, ସୋରିଷ ଦେଲେ ଦେବେ, ନହେଲେ ନାହିଁ। ମିଠା ଯଦି କରିବେ କରିବେ, ଖଟା ଆଚାର ଯଦି କରିବେ କରିବେ। ମିଠା କଲେ ଚିନି ପକାଇବେ, ଆପଣ ଯେତିକି ଚିନି ଖାଉଛନ୍ତି ବା ଗୁଡ଼ ଯଦି ପକାଇବାକୁ ଚାହିଁବେ ପକାଇବେ। ଦେଖନ୍ତୁ, ମୁଁ 4 ପିସ୍ କରି କାଟି ଦେଇଛି ଗୋଟେ ଲେମ୍ବୁକୁ। ତାପରେ ମଞ୍ଜି ଗୁଡ଼ା ଟିକେ ବାହାର କରିଦେବେ। ମଞ୍ଜି ଗୁଡ଼ା ରହିଲେ ଆଚାରଟା ଟିକେ ପିତା ଲାଗେ। ତାପରେ ଆପଣ ମସଲା ଦେଇକି କାଚ ଜାରରେ ରଖିକି 8 ଦିନ ଖରାରେ ଶୁଖେଇବେ।